କେଡ଼େ ସଜ ଆସେ ଋତୁରାଜ ବହି କେଡ଼େ ସଜ ହରିନିଏ ମନ ଭବା ସିନ୍ଧୁକା ଦେଖ ସଖୀ ଦେଖ ଗୋ।
ସଖୀ, ଦେଖୁଛ ଆମ ପୁଷ୍ପ ଉଦ୍ୟାନରେ କେଡ଼େ ସୁନ୍ଦର ଫୁଲ ଫୁଟି ଅଛି। ଆଉ ସେ ପୁଷ୍ପକୁ ଦେଖି କଣ ତୋ ମନ କିଛି ହେଉନାହିଁ? ମୋ ମନ ନା ଆଜି ଭାରି ନାଚି ଉଠିଅଛି। ତେବେ ତୁ ଗୋଟାଏ ଗୀତ ଗା, ମୁଁ ତ ଗୀତ ତାଳେ ତାଳେ ନାଚୁଛି।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ଆମ ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲରେ ସଜାଏ।
ସେ କାଳେ କୁମାରୀ ତାପସୀ ଗଣ ହୋଇଣ ମେଳ, ଯାଉଥିଲେ ଫୁଲ ତୋଳିବା ପାଇଁ ଉଦ୍ୟାନେ ଫୁଲ। ଦେଖିଲେ ଲତାର ଉହାଡ଼େ କାନ୍ଦେ ନାରୀ ଅବଳା, ଅବସନ ତନୁ ଘଟାଇ ଅଛି ସେ ହୁଦେ ଭେଳା। ଆଲୋ ସଖୀ, ଦେଖୁଛୁ ଆମ ପୁଷ୍ପ ଉଦ୍ୟାନରେ ନା କିଏ ଜଣେ ସୁନ୍ଦରୀ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତେବେ ଚାଲ ଆମେ ତାଙ୍କ ପରିଚୟ ପଚାରିବା। ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛ ଭଉଣୀ? ଆରେ କିଏ ତୁମେ? ତୁମ ପରିଚୟ ଦିଅ। ସେ ତ କିଛି ଉତ୍ତର ଦେଉନାହାନ୍ତି। ଆଉ ବିଳମ୍ବ କରିବ ନାହିଁ। ତେବେ ଚାଲ ଆମେ ବାବାଙ୍କୁ ଡାକି ଆଣିବା। ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ, କଣ ହେଇଛି ପିଲାମାନେ?
ବାବା, ବାବା, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି ବାବା।
କଣ ପାଇଁ ମତେ ଡାକିଲ? କଣ କହିଲୁ ମା?
ବାବା,
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି।
ଆଜ୍ଞା ବାବା।
ଚାଲମା ଦେଖିବା କିଏ ସେ ନାରୀ।
ତେବେ ଆସନ୍ତୁ ବାବା।
କିଏ?
କିଏ ରେ ତୋ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ, ସ୍ୱାପଦ ସଂକୁଳ ବନେ ଆସି ଲୁହୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। କିଏ ରେ ତୋ ମା? ଦିଅ ମାତ ତୋହର ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ବହଣ ଦେଶରେ ଘର କେହୁ ସ୍ୱାମୀ ତୋର, ଚକୁଳ କୂଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା। ଅନହସ୍ତେ ପାଇଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା। ମା, କିଏ କିଏ ରେ ତୋ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଆରେ ମା, ଆୟୁଷ୍ମତୀ ଭବରେ ମା, ଆୟୁଷ୍ମତୀ ଭବ। ଉଠ, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଅ।
ଶୁଣିବେ ମୁନିବର
ମା,
ଏ ଅଭାଗିନୀର ଦୁଃଖର କାହାଣୀ।
ମା,
ଶୁଣନ୍ତୁ ମୁନିବର।
ମା,
ଅଭାଗିନୀ ଗିରା।
ମା, ନିର୍ଭୟ ତୋର ପରିଚୟ ଦିଏ ମା।
ତୁମର ପରିଚୟ ଶୁଣିବରେ ମା। ତେବେ ଶୁଣରେ ମା, ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନା ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋହର ବାଲ୍ମୀକ। କି ଯୋଗରେ ଆଚ ମୋର ରାତ୍ର ପାହି ଥିଲା ରେ ମା, କି ଯୋଗରେ ଆଚ ମୋର। ଆରେ ମା, ଜଗତ ଜନନୀ କର, ଜଗତ ଜନନୀ କର ଦର୍ଶନ ମିଳିଲା ରେ ମା, କି ଯୋଗରେ ଆଚ ମୋର। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମଇତ, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ସାଇଁ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ।
ମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା।
ବାବା, ବାବା,
ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା।
ବାବା,
ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା।
ବାବା।
ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।